ଡକାୟତି ମାମଲାରେ 9 ଜଣ ଆଣ୍ଟିସୋସିଆଲ ଗିରଫ ସହ ଚଳନ୍ତା ଗୁଳି ଏବଂ ଖଣ୍ଡା ଓ ନକଲି ପିସ୍ତଲ ଜବତ। ସୂଚନା ଅନୁଯାୟୀ, ନୂଆପଡ଼ାର ନୃସିଂହ ପ୍ରସାଦ ପଣ୍ଡା କେ ନୂଆଗାଁ ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ 23/10/2023ରେ ରାତି ପ୍ରାୟ 7 ଘଣ୍ଟା 30 ମିନିଟ୍ ସମୟରେ ଅଭିଯୋଗକାରୀ ସେ ସମୟରେ ଚାନ୍ଦପୁର ବଜାରକୁ ଯାଉଥିବା ବେଳେ ଦୁର୍ବୃତ୍ତମାନେ ଚାରୋଟି ବାଇକ୍ରେ ଆସି ତାଙ୍କୁ ବନ୍ଧୁକ, ଖଣ୍ଡା ଏବଂ ଅନ୍ୟାନ୍ୟ ମାରଣାସ୍ତ୍ରରେ ଅପହରଣ କରି ନିକଟ ଗ୍ରାମକୁ ନେଇଥିଲେ ଏବଂ ସେଠାରେ ସେମାନେ ତାଙ୍କୁ ଖଣ୍ଡା, ଲୁହା ରଡ୍, ଲାଠି ସାହାଯ୍ୟରେ ଆକ୍ରମଣ କରିଥିଲେ ଏବଂ ବନ୍ଧୁକ ମୁନରେ ତାଙ୍କଠାରୁ 23,400 ଟଙ୍କା ନେଇଯାଇଥିଲେ। ଏବଂ ତାଙ୍କୁ ଛାଡ଼ିବା ପରେ ସେମାନେ ଅଭିଯୋଗକାରୀଙ୍କୁ ଧମକ ଦେଇଥିଲେ ଯେ ଯଦି ସେ ପୋଲିସକୁ ଖବର ଦିଅନ୍ତି, ତେବେ ତାଙ୍କୁ ହତ୍ୟା କରାଯିବ। ତେବେ ଏନେଇ ତଦନ୍ତର ମାମଲା କରି କେ ନୂଆଗାଁ ପୋଲିସ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ସେମାନଙ୍କ ନାମରେ ବିଭିନ୍ନ ମାମଲାରେ ଆଗରୁ ଜଡ଼ିତ ଅଛନ୍ତି ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।